ପୌର ନିର୍ବାଚନ ଉପରେ ଢେଙ୍କାନାଳରେ ନିର୍ବାଚନୀ ହିଂସା। ବିଜେପି ପୌରାଧ୍ୟକ୍ଷଙ୍କ ପରିବାରକୁ ହତ୍ୟା ଧମକ ସହ ଫାଙ୍କା ଗୁଳିଚାଳନା କରାଯାଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳ ପୌରାଧ୍ୟକ୍ଷ ପଦବୀ ବିଜେପି ହାତକୁ ଗଲା ପରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ 19 ନମ୍ବର ୱାର୍ଡ ସିମିଳିଆ ବିଜେପି କାଉନସିଲରଙ୍କ ବାପାକୁ ଆକ୍ରମଣ କରିବା ପରେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଆଗରେ 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ସୁରକ୍ଷା ଦାବି କରିଛନ୍ତି ପୌରାଧ୍ୟକ୍ଷ।
ସେମାନେ 5 ଜଣ ଯାଇଛନ୍ତି, ଶୋଧିଲେ। ଯେତେବେଳେ ମୁଁ ଗେଟ୍ ଖୋଲିକି, କବାଟ ଖୋଲିକି, ଯେତେବେଳେ ବାଲକୋନି କବାଟ ଖୋଲିକି ପଦାକୁ ଆସିଛି, ଦେଖିଛି ସେମାନେ ଫାୟାରିଂ ଯେତେବେଳେ କରିଛନ୍ତି, ଭିତରକୁ ପଳେଇ ଆସିଲି, କବାଟଟା ବନ୍ଦ କରିଛି। ଶୋଧିଛନ୍ତି, ବହୁତ ଅଭଦ୍ର ଭାଷାରେ ଶୋଧିଛନ୍ତି, ଗାଳି ଗୁଲଜ କରିଛନ୍ତି ଯେ ଜୟନ୍ତୀ ପାତ୍ରକୁ ମର୍ଡ଼ର କରିବୁ, ଚେୟାରମ୍ୟାନକୁ ମର୍ଡ଼ର କରିବୁ, ରାମ ପାତ୍ରକୁ ବି ମର୍ଡ଼ର କରିବୁ, ବମ୍ ପକେଇବୁ, ଏମିତି କହି ବହୁତ ଭାଷାରେ ଶୋଧି ଶୋଧାଇକି ଯାଇଛନ୍ତି। ଆମର କାଉନସିଲର ବାପା ଯିଏ, ତାଙ୍କୁ ବି ବାଡ଼େଇଛନ୍ତି, ଆଉ ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଏମିତି କହିକିନି ଯାଇଛନ୍ତି ଆଉ।
ତ ପୋଲିସ ଯଦି ସଫଳ ନ ହୁଏ, ଆମ ପାର୍ଟିକି ଜଣେଇବୁ। ପାର୍ଟି ନହେଲେ ଆମେ ସମସ୍ତେ ଗ୍ରାମବାସୀ ସେମିତି ଆମେ ତ ଏକାଠି ଚଳୁଛୁ ନା, ଆମେ ଶହ ଶହ ଲୋକ, ଆମେ ବି ତାଙ୍କୁ ଖୋଜିବୁ।
We are registering a case and ତଦନ୍ତ ଚାଲିବ, and based on the facts of the investigation we will take action.